ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରେୟାର କରେ, ସ୍ପେଶିଆଲି କରୋନା ସମୟରେ ସମସ୍ତେ ମୋ ଭିଉଅର୍ସ ହୁଅନ୍ତୁ କିମ୍ବା ବାହାର ଯେଉଁମାନେ ବି ହୁଅନ୍ତୁ, ସମସ୍ତେ ଦୁନିଆରେ ଭଲରେ ଥାଆନ୍ତୁ। 2 ବର୍ଷ ହେଲାଣି ଆମେ ବହୁତ ଏଇ କରୋନା ଲାଗି ବହୁତ ସଫର ହେଲେଣି। ଆଉ ଆଶା କରୁଛି ଆପଣମାନେ ପ୍ରିକସନ୍ ନେଇକି ନିଜେ ଠିକ୍ ଥିବା ସହିତ ଆପଣ ପରିବାରମାନଙ୍କୁ ଠିକ୍ ରଖିବେ। ଆସନ୍ତୁ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଆଜି ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ଆପଣମାନଙ୍କୁ ତ ସବୁବେଳେ ନେଚର୍ ଦେଖେଇଲି, ମନ୍ଦିର ଦେଖେଇଲି, ସବୁ ପ୍ରକାର ହୋଟେଲ, ପାର୍କ ସବୁ ଦେଖେଇଲି, କିନ୍ତୁ ଆପଣମାନେ ହୁଏତ ମୋ ବିଷୟରେ କିଛି ଜାଣିନଥିବେ, କିଛି ବି ମୋ ବିଷୟରେ ଜାଣିଥିବେ। ଆଜି ମୁଁ ଆପଣମାନଙ୍କୁ ମୋର ଗୋଟେ ଛୋଟ ସଂକ୍ଷିପ୍ତ ଭିଡ଼ିଓରେ ଆପଣଙ୍କୁ ଜଣାଉଛି ମୁଁ କିଏ, ମୁଁ କେଉଁଠି ରହେ, କ'ଣ କରେ, ସବୁ ଜିନିଷ ଜଣାଉଛି। ମୋ ନାଁ ହେଉଛି ସୁଭାଷ ଦାସ। ମୁଁ ଅନୁଗୁଳ ବିଲଙ୍ଗସ୍ କରେ, ଅନୁଗୁଳରୁ, ମାନେ ଓଡ଼ିଶା, ଆମ ଷ୍ଟେଟ୍ ହେଲା ଓଡ଼ିଶା, ଅନୁଗୁଳରୁ ବିଲଙ୍ଗସ୍ କରେ। ଆଉ ମୋର ବିଜନେସ୍, ଆଉ ମୋର ଗୋଟେ ଛୋଟ ପରିବାର, ମିସେସ୍ ଆଉ ଦୁଇ ପୁଅକୁ ନେଇକି ମୋର ଛୋଟ ସଂସାର। ଆଉ ମୁଁ ଷ୍ଟାର୍ଟ କରେ ମୋ ଜର୍ଣ୍ଣି ସକାଳ, ଆଗରୁ ଷ୍ଟାର୍ଟ କରୁଥିଲି 6ଟାରେ। ଏବେ ଶୀତ, ଏଇ ବର୍ଷ ବହୁତ ଶୀତ ହେଲା, ତେଣୁ ଏବେ ଟିକେ ଲେଟ୍, ଆକ୍ଚୁଆଲି ଲେଜି ହେଇଯାଇଛି ମୁଁ। ଆଉ ମୁଁ ଷ୍ଟାର୍ଟ କରୁଛି ଏବେ ମୋର କାମ 7ଟାରୁ 7:30 ଭିତରେ। ମୋର ଫାଷ୍ଟ କାମ ହେଲା, ମାନେ ଉଠିବି ଫାଷ୍ଟ ଯାଇକି ମୁହଁ ଧୋଇକି ଭଗବାନଙ୍କ ପାଖରେ ଆଜି ଦିନର ମୁଁ ଆଉ ମୋ ପରିବାରର ଆଉ ମୋ ସମସ୍ତଙ୍କର ପାଇଁ ମଙ୍ଗଳ କାମନା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରେୟାର କରେ ଯେ ଆଜି ଦିନ ସମସ୍ତେ କେମିତି ଭଲରେ ଥାଆନ୍ତୁ, ଭଲରେ ସମସ୍ତଙ୍କର କଟିଯାଉ। ତାପରେ ୱିଦିନ୍ 15 ଟୁ 20 ମିନିଟ୍ ଟିକେ ପେପର୍ ପଢ଼େ। ଆଉ ସେଇ ଭିତରେ ମିସେସ୍ ଉଠିକି ଚା ଦେଇଦିଅନ୍ତି, ଚା କି କଫି ତାଙ୍କ ଇଚ୍ଛା, ସେ ଦେଇଦିଅନ୍ତି। ତାପରେ ଉଠିକି ମୁଁ ସିଧା ଯାଏ ଫ୍ରେଶ୍ ହେବାକୁ। ଆଉ ମୋତେ ମୋ headquarter 5 days out of station ଯିବାକୁ ପଡ଼େ। ମୁଁ 8:30 ଭିତରେ ମୋତେ ଯିବାକୁ ପଡ଼ିବ, କାହିଁକି ଆମର ପୁରା ପଏଣ୍ଟ ଅନୁସାରେ କାମ କରିବାକୁ ପଡ଼େ। ତେଣୁ 8:30ରେ ମୁଁ ଛାଡ଼ିଦିଏ, ବାଇ କାର୍ ହଉ, ବାଇ ବୁଲେଟ୍ ହଉ, ବାଇ ସ୍କୁଟି ହଉ, ଯେଉଁ ଆକ୍ଟିଭା ହଉ, କେଉଁଥିରେ। ମୋର ହେମିତି କିଛି ନାହିଁ ଯେ ମୁଁ କାର୍ ହେଲେ ଯିବି, ମୋଟର ସାଇକେଲ ହେଲେ ଯିବି, ହେମିତି କିଛି ନାହିଁ। ଯେଉଁଦିନ ଯେଉଁଟା ସୁବିଧା ଥିବ ମୁଁ ସେଇ ଗାଡ଼ି ନେଇକି ଯାଏ ଆଉ ଷ୍ଟାର୍ଟ କରେ। ତାପରେ ମୁଁ ଲଞ୍ଚ ଟାଇମ୍ରେ ଗୋଟେ ଭିତରେ ପଳେଇ ଆସେ ଘରକୁ, କାରଣ ମୋତେ ପୁଣି ସେକେଣ୍ଡ ହାଫ୍ରେ ବହୁତ ଶୀଘ୍ର ଯିବାକୁ ପଡ଼େ କାମ। ଆଉ ସେକେଣ୍ଡ ହାଫ୍ରେ ତେଣୁ ମୁଁ ଆସିକି, ହଁ, ଆସିକି ପହଞ୍ଚିଲା ପରେ ଯେତେ ବି ଥକାପଣ ଥିଲେ ବି ମୁଁ ଟିକେ ଫ୍ୟାମିଲି ଟାଇମ୍ ଦିଏ। ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଖାଏନି, ଲଞ୍ଚ କରେନି। ଆଉ ଟିକେ ଥକାପଣ ମେଣ୍ଟେଇବାକୁ, ଛୁଆ ସାନ ପୁଅଟା ତ ବହୁତ ଛୋଟ ଅଛି, 8 କ୍ଲାସ୍ ପଢ଼ୁଛି। ଆଉ ତାକୁ ସବୁବେଳେ ଆମେ ଆଜି ଯାକେ ବୋଲି ବେବି ଡାକୁ, ମାନେ ମିସେସ୍ ଆଉ ମୁଁ ଦୁଇ ଜଣଯାକ ବେବି ଡାକୁ, କାରଣ ବଡ଼ ହେଇଗଲାଣି, ତାର କଲେଜ ହେଇଗଲାଣି, +3 ସେକେଣ୍ଡ ଇୟର୍। ଆଉ ସେଥିଲାଗି ଆସିକି ମୁଁ ଟିକେ 15-20 ମିନିଟ୍ ତାଙ୍କ ସାଥିରେ ଖେଳେ ଆଉ ଟିକେ ରିଫ୍ରେଶ୍ ଲାଗି। ତାପରେ ଆମେ ଗୋଟେ ବେଳେ ଲଞ୍ଚ କରିଦେଉ। ଗୋଟେ ବେଳେ ଲଞ୍ଚ କରିକି ମୁଁ ଟିକେ ଘଣ୍ଟେ ରେଷ୍ଟ ନିଏ। ରେଷ୍ଟ ନେଇକି ପୁଣି 3ଟା ଭିତରେ କିମ୍ବା 3ଟା 10-15ରେ ଚା ପିଇକି ମୁଁ ମୋ କାମରେ ପଳାଏ। ଆଉ ତାପରେ ଫେରିଲେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ହେଲ୍ଥ is wealth. ଆଉ ଯେତେ ବି ମୋତେ କଷ୍ଟ ଥାଉ, ଯେତେ ବି ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଯାଇଥାଏ, ମୁଁ ଆସିକି ଆଉ ସନ୍ଧ୍ୟାବେଳେ ଚା ପିଏନି। ଆସିକି ପୁଣି ରିଫ୍ରେଶ୍ ହେଇକି ଯାଏ ୱାକିଂ କରିବାକୁ। ଆମ ସେଇ ଆପାର୍ଟମେଣ୍ଟର ତଳେ, ତାର ନିୟର ଆବାଉଟ୍ 450 ମିଟର୍ସ ହେବ ତାର ଲେନ୍ଥ। ଆଉ ସେଠି ମୁଁ ୱାକିଂ କରେ, ଜଗିଂ କରେ, ଯୋଗ କରେ, ଯାହା ବି ଯେଉଁଦିନ ଥିବ ସୁବିଧା କରେ। ତାପରେ ମୁଁ ଆସେ ଘରକୁ 7:30ରୁ 8 ଭିତରେ ଘରକୁ ଆସେ। ତାପରେ ମୋର ଗୋଟେ ଭଲ କହିପାରିବେ ଆପଣମାନେ କି ମୁଁ ଆସିକି ଟିକେ ମିସେସ୍ ହୁଏତ ବହୁତ ଚିଡ଼େ, କାରଣ ତାକୁ କାମ ପଡ଼େ ସବୁବେଳେ, ଆମେ ତାକୁ ଡିଷ୍ଟର୍ବ କରୁ ଟିକେ ଆସିକି। ସୋ ଆମେ ତିନି ଜଣ ଆଗ, ମିସେସ୍ କରେନି କେବେ, ସେ ତାର ରୋଷେଇ କରୁଥାଏ। ଆଉ ଆମେ ତିନି ଜଣ ଯାକ, ବାପ ପୁଅ ତିନି ଜଣ ଯାକ ଟିକେ ପୁଣି ଖେଳୁ। ଖେଳୁ ମାନେ ଦୌଡ଼ା ଧପଡ଼ା, ସେ ତାକୁ ତକିଆ ମାରିବା, ଏଇ ଟାଇପ୍ର ଆମେ ଅଧା ଘଣ୍ଟା ପୁଣି ଟାଇମ୍ ଦେଉ। ଆଉ ଗୋଟେ ଇଏ, ଏବେ ଆଜିକା ଡେଟ୍ରେ ଆପଣ ଦେଖିବେ ଆମ ପାଖରୁ ହସ ଆସ୍ତେ ଆସ୍ତେ ଆମକୁ ବାଏ ବାଏ କରିକି ଯାଉଛି ହସ, କାରଣ ସମସ୍ତେ ଡକ୍ଟରମାନେ ବି କହନ୍ତି ହସ ହେଉଛି ଗୋଟେ ବେଷ୍ଟ ମେଡ଼ିସିନ। ଆଉ ହସ ପ୍ରାୟତଃ କହିଲେ ନାହିଁ। ଆପଣମାନେ କେତେ ହସୁଥିବେ ମୁଁ ଜାଣିନି, କିନ୍ତୁ ମୋ ଲାଇଫ୍ରେ ମୁଁ କହୁଛି ମୋର ବୋଧେ ଆଉ 20% ଅଛି ହସ। ଆଉ ସବୁବେଳେ କାମ, କାମର ଲାଇଫ୍। ତେଣୁ ରାତିରେ ଆମେ ହସିବାକୁ ଗୋଟେ ଚ୍ୟାନେଲ୍ ମୁଁ କହିଦେଉଛି ଆପଣଙ୍କୁ, ସେ ଚ୍ୟାନେଲ୍ 9:30ରୁ 9:45 ଭିତରେ ଆମେ ଆସୁ ଟିଭି ପାଖକୁ। ଗୋଟେ ଦିନର ଗୋଟେ ଦିନ ଗୋଟେ ଘଣ୍ଟା ଆମେ ଟିଭି ଦେଖୁ, 45 ମିନିଟ୍। ଆଉ ସେଇଟା ତାରକ ମେହତା କା ଉଲ୍ଟା ଚଷମା, ଗୋଟିଏ ସିରିଆଲ୍ ମୁଁ ଦେଖେ ମୋ ଲାଇଫ୍ରେ। ଆଉ ନାଇଁ, ଆଗରୁ ତ ଦେଖୁଥିଲି, ଆଉ ଏବେ ଆଉ କିଛି ଦେଖିବାକୁ ସମୟ ନାହିଁ। ଆଉ ତାରକ ମେହତା କା ଉଲ୍ଟା ଚଷମା।
ଆଉ ସେଇଟା ବି ନର୍ମାଲ୍ ଏପିସୋଡ଼ ନୁହେଁ, କାରଣ ନର୍ମାଲ୍ ଏପିସୋଡ଼ କଭର୍ କରିପାରିବିନି ମୁଁ, ମୋତେ ସବୁଦିନ ସମୟ ହେବନି, ତେଣୁ ଛାଡ଼ିଯିବ। ତେଣୁ ଆମେ ୟୁଟ୍ୟୁବରୁ ଲଗେଇକି ଦେଖୁ ଆମ ଯେଉଁଟା ମନପସନ୍ଦର ଇଏ ଥିବ। ଆଉ ଥରେ ଦେଖିଲେ ଷ୍ଟାର୍ଟ କରେ ପୁରା ଏଣ୍ଡ ତକ, ମାନେ ଯେଉଁ ତାରକ ମେହତାର ମନେକର ଏଇ ସିରିଆଲଟା ଗୋଟେ ଟପିକ୍ ଆରମ୍ଭ ହେଲା, ଲାଷ୍ଟ ଯେଉଁ ଯାକେ ସରିବ ତାର ଏଣ୍ଡଟା ସେତିକି ଦେଖୁ। ସେଇଟା ହେଇପାରେ 9:45 କି 10, ମ୍ୟାକ୍ସିମମ୍ 10। ତାପରେ ମିସେସ୍ ବାଢ଼ି ଦିଅନ୍ତି ଖାଇବାକୁ। ଆମେ ଏଇଟା ସବୁଦିନ ଆମେ ଦିନ ବେଳା ବି ଏକାଠି ଖାଉ ଆଉ ରାତିରେ ବି ଗୋଟେ ଜାଗାରେ ଏକାଠି ଖାଉ। ଆଉ ହଁ, ଯେତେବେଳେ ଛୁଆମାନେ ସ୍କୁଲ ଯାଉଥିଲେ, ଏବେ ତ କୋଭିଡ଼ ଲାଗି ବନ୍ଦ ଅଛି, ଛୁଆମାନେ ଯେତେବେଳେ ଯାଉଥିଲେ ସ୍କୁଲ କଲେଜ ଯାଉଥିଲେ, ସେତେବେଳେ ଆମେ ମିସେସ୍ର ମୋର ଖାଇ ଦେଉଥିଲୁ। ତାପରେ ମିସେସ୍ ଯାଆନ୍ତି ଆଣିବାକୁ ଛୁଆମାନଙ୍କୁ, ମୁଁ ଆଉ ଗୋଟେ ବେଳେ ଯାଇପାରେନି। ଆଉ ସେ ଆଣିଲା ପରେ ସେ ସାନ ପୁଅ ଖୁଆଇ ଦିଅନ୍ତି, ବଡ଼ ପୁଅ ତାର ସେ ଖାଇଦିଏ। ଏମିତି ହେଇକି ଆମ ଦିନର କଟିଯାଏ। ହଁ, ତାପରେ ଆମେ ଶୋଇବା ବେଡ଼୍କୁ ପଳଉ 10:30ରେ, ଆଉ 10-15 ମିନିଟ୍ କଥା ହଉ, ନିଜ ନିଜ ବିଷୟ ସେୟାର କରୁ ସମସ୍ତେ। ଛୁଆମାନଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ତାଙ୍କ ପାଠ ପଢ଼ିବା ବିଷୟ ହେଲା, ମିସେସ୍ର କ'ଣ ପ୍ରୋବ୍ଲେମ୍ ଥିବ, କି ଆସନ୍ତାକାଲି କ'ଣ ଜିନିଷ ଆସିବ, ମୋ ଉପରେ ଜିମେଦାରୀ ଅଛି। ଏବେ ଅବଶ୍ୟ ବଡ଼ ପୁଅ ବଡ଼ ହେଇଗଲାଣି, ସେ ତାର ଯାଇକି ଜିନିଷ ନେଇ ଆସୁଛି। ସାନ ପୁଅ ବି ତଳେ ପରିବାପତ୍ର ସେ ଆସିଲେ ନେଇ ଆସେ, ଆପାର୍ଟମେଣ୍ଟକୁ ଆସୁଛି ଭାରି। ତେଣୁ ମୋତେ ବିଶେଷ ଭିଡ଼ ପଡ଼ୁନି କାମ। ଆଉ ଆମେ ତାପରେ ଚେଷ୍ଟା କରୁ ଟିକେ 10-15 ମିନିଟ୍ ରିଫ୍ରେଶ୍ ହେଇକି ସମସ୍ତେ ସମସ୍ତଙ୍କ କଥା ସେୟାର କରିକି ଆମେ ଶୋଇବାକୁ ନାହିଁ, ଶୋଇବା ସରି ଆମେ ଟିକେ ନିଜ ମୋବାଇଲ, ଚାରି ଜଣଆକର ମୋବାଇଲ ଦେଖିକି କ'ଣ ଯିଏ ଯାହାର ଯେଉଁଟା ଇଚ୍ଛା ହେଲା ଦେଖିକି ଆମେ ଠିକ୍ ସାର୍ପ 11 ଓ କ୍ଲକ୍, ମାନେ 11ଟାରେ ଆମେ ଲାଇଟ୍ ବନ୍ଦ କରିକି ଶୋଇବାକୁ ଯାଉ। ତାପରେ ଯାହାକୁ ଯାହା ନିଦ ହେଲା। ହଁ, ଏଇଠି ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହିବାକୁ ମୁଁ ଭୁଲିଗଲି ଯେ ଯେତେ ବି କାମ ଥାଉ, ପରିବାର ସବୁଠୁ ବଡ଼। ଯଦି ଆପଣ ପରିବାରରେ ଖୁସିରେ ରହିବାକୁ ଚାହାନ୍ତି, ତାହେଲେ କାମଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଯଦି ଆପଣମାନେ ମାନେ ଏକାଠି ଖାଇବା ହେଲା, ଟିକେ ବସିକି କଥା ହେବା ହେଲା, କି ଯାହା ବି ହଉ, ମୋତେ ବହୁତ କଷ୍ଟ ହୁଏ, ରାତିରେ ବି ବହୁତ କଷ୍ଟ ହୁଏ, ଫିର୍ ବି ମୁଁ ଚେଷ୍ଟା କରେ ସବୁବେଳେ ଫ୍ୟାମିଲି ଟାଇମ୍ ଗୋଟେ ଦେବାକୁ। ଆଉ ରାତିରେ ଅଧା ଘଣ୍ଟା, ଦିନରେ ଅଧା ଘଣ୍ଟା ମୁଁ ଫ୍ୟାମିଲି ଟାଇମ୍ ଦିଏ। ଆପଣମାନଙ୍କୁ ବିଶେଷ ଅନୁରୋଧ ରହିବ ମୋର ଯେ ଆପଣମାନେ ଯେତେ ଆମେ ପୁଅ ପିଲା ହଉ କିମ୍ବା ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ସେମାନେ ବି ତାଙ୍କର କାମର ପ୍ରେସରରେ ରହୁଥିବେ, କିନ୍ତୁ ପରିବାରକୁ ଦେଖିଦେଲେ ଆପଣ ସବୁବେଳେ ବ୍ୟାଗ୍ଟା ଭୁଲିଯିବେ ଯେ ମୁଁ ଆଜି କ'ଣ କାମ କରୁଛି, ମୋତେ କେତେ କାଟିଛି ନା, ସେଇଟା ଆମେ ଭୁଲିଯିବା। ପିଲାମାନଙ୍କ ମୁହଁକୁ ହେଲା ଦେଖିକି ଆପଣମାନେ ପୁଣି ନେକ୍ସଟ ଦିନ ପାଇଁ ପ୍ଲାନିଂ କରିବେ ଯେ କେମିତି କାଲିର ମୋର ଇଏ ହେବ। ଆଉ ଆଶା କରୁଛି ଭିଡ଼ିଓ, ମୋ ପର୍ସନାଲ୍ ଭିଡ଼ିଓ ଆପଣମାନଙ୍କୁ ଟିକେ ଖୁସି ଦେବ। ଆଉ ଏତିକି ଥିଲା ମୋର ଆଜିର ଟପିକ୍। ରହୁଛି, ଜୟ ଜଗନ୍ନାଥ।